ଖବର ଟିଭି ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରେଡ୍। ଏସ୍ପିଙ୍କ ସୂଚନା, ଦିଲ୍ଲୀ କମ୍ପାନୀର କୋଟିଏ ଟଙ୍କା ଠକେଇ ଅଭିଯୋଗରେ ଚଢ଼ାଉ। ହାଜର ହେବାକୁ ଦୁଇଥର ହୋଇଥିଲା ନୋଟିସ୍, ଫେରାର ହୋଇଯାଇଥିବା ନେଇ ସୂଚନା। ଏପଟେ କଟକରେ 7 ଲକ୍ଷ ଟଙ୍କା ଠକେଇ ନେଇ ପୁରୀଘାଟ ଥାନାରେ ଆଉ ଏକ ମାମଲା। ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀର ହେବ ନବକଳେବର। ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ପର୍ଯ୍ୟଟନ ବିଭାଗ। ନୃସିଂହନାଥ ପାଇଁ 15 କୋଟି, ହରିଶଙ୍କର ପାଇଁ 23 କୋଟି ଟଙ୍କାର ବଜେଟ୍। ଚଳିତ ବର୍ଷ ସରିବ ପ୍ରଥମ ପର୍ଯ୍ୟାୟ କାମ। ସାଂସ୍କୃତିକ, ଧାର୍ମିକ, ପାରିବେଶିକ ଓ ଦୁଃସାହସିକ ପର୍ଯ୍ୟଟନକୁ ଗୁରୁତ୍ୱ। ଦୁବାଇରେ ଶୁଭିବ ଓଡ଼ିଶାର ସ୍ୱର, ଖୋଲିବ ପୁଞ୍ଜିନିବେଶ ଦ୍ୱାର। କାଲି ଇନଭେଷ୍ଟର୍ସ ମିଟ୍, ନିବେଶକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଥିବା ସମ୍ଭାବନା ସମ୍ପର୍କରେ କରିବେ ଅବଗତ। ଖଣିଜ ସମ୍ପଦର ସୁଯୋଗ ନେବାକୁ ଆହ୍ୱାନ। ସମ୍ମିଳନୀ ପୂର୍ବରୁ ନବୀନଙ୍କ କ୍ରେଜ୍, ବିଭିନ୍ନ ସ୍ଥାନରେ ବିରାଟ ହୋର୍ଡିଂ। ଆକ୍ସନ ମୋଡ୍ରେ ପରିବହନ ବିଭାଗ। ସ୍କୁଲ ଓ କଲେଜ ବସ୍ ଓଭରଲୋଡ୍ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସପ୍ତାହେ ଯାଏ ଚାଲିବ ସ୍ୱତନ୍ତ୍ର ଡ୍ରାଇଭ୍। ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଦାଖଲ ହେବ ରିପୋର୍ଟ। ଗତ 23 ତାରିଖରେ ଆନନ୍ଦପୁରରେ ଓଭରଲୋଡ୍ ସ୍କୁଲ ବସ୍କୁ ସିଜ୍ କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚାଷ ଆରମ୍ଭରୁ ଚାଷୀ ହତାଶ। କୃଷି ବିଭାଗରୁ ଧାନ ବିହନ ଆଣି ଚିନ୍ତାରେ ଚାଷୀ। ହେଉନି ଗଜା। ବୌଦ୍ଧ ଜିଲ୍ଲା ତିଲେଶ୍ୱର ପ୍ୟାକ୍ସରେ ନିମ୍ନମାନର ବିହନ ବିକ୍ରି ଅଭିଯୋଗ, ତଦନ୍ତ ଦାବି। ଶୀଘ୍ର ନୂଆ ବିହନ ଦେବାକୁ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ସେପଟେ କଳାବଜାରୀ ରୋକିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଆଜି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଫ୍ୟାନ୍ ଖଗେଶ୍ୱରକୁ ବାଇକ୍ ଉପହାର ଦେଲେ ପ୍ରଣବ। କେନ୍ଦ୍ରାପଡ଼ା ଆଇଏଚ୍ଏମ୍ ପରିସରରେ ମେଗା ବୃକ୍ଷରୋପଣ। ଯାଜପୁର ବିରଜା କୁଆଁସ ମଙ୍ଗଳା ପୀଠରେ ଦୀପଦାନ। ଭଦ୍ରକରେ ରକ୍ତଦାନ ଶିବିର। ରଥାରୂଢ଼ ଏବେ ଶ୍ରୀଜୁ, ସଜେଇ ହେଉଛି କେନ୍ଦୁଝର ବଡ଼ଦାଣ୍ଡ। ବଳଦେବଜୀଉଙ୍କ ଘୋଷଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। କାନ୍ଥରେ ଆକର୍ଷଣୀୟ ଚିତ୍ରପଟ, ଝଟକୁଛି ମହାବାହୁଙ୍କ ବିଭିନ୍ନ ବେଶ। ବଡ଼ଦାଣ୍ଡକୁ ଥର୍ମୋପ୍ଲାଷ୍ଟିକ ପଦ୍ଧତିରେ କରାଯାଉଛି ରଙ୍ଗ। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ ସରିଲାଣି 90% କାମ। କାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ, ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ତାଟି ଫିଟିବାର ପ୍ରଥମ ଏକ ଘଣ୍ଟା ପରମାଣିକ ଦର୍ଶନ। 9ଟାରୁ 10ଟା 30 ଯାଏ ସର୍ବସାଧାରଣ ଦର୍ଶନ। ପୁରୀରେ ରଥଯାତ୍ରା ପାଇଁ ପୋଲିସର ମକଡ୍ରିଲ୍। ସେପଟେ ଅଣସରର ଶେଷ ଦିନରେ ଅଲାରନାଥଙ୍କ ପୀଠରେ ଭିଡ଼। ସନ୍ଧ୍ୟା 6ଟା ଯାଏ ଚାଲିବ ଦର୍ଶନ।